କରନା ଠାରୁ ଭୟଙ୍କର ସରକାରୀ ଉଦାସୀନତା।
ଆଜି ଆମେ ଆସିଥିଲୁ ଟେଲିଫୋନ୍ ବିଷୟରେ, ଆଉ ପ୍ରାୟ ବେଶୀ ବର୍ଷ ହେଲାଣି, ଆଉ କାଗଜପତ୍ର ଦେଇଥିଲୁ, ସେଇଟା ଗ୍ରହଣ କଲେ କି ନାହିଁ ସେଇଟା ଆମେ ଜାଣିବା ପାଇଁ ଅଫିସରେ କହିକି ଯାଉଛୁ।
ସାମ୍ପ୍ରତିକ ପରିସ୍ଥିତିରେ କରୋନା ଭୂତାଣୁର କୁପ୍ରଭାବ ବିଶ୍ୱର ପ୍ରତ୍ୟେକ ଛୋଟବଡ଼ ସ୍ଥାନରେ ଅନୁଭବ କରାଯାଉଅଛି। ବିଶେଷ କରି ଶିକ୍ଷା କ୍ଷେତ୍ରରେ ଏହାର କୁପ୍ରଭାବ ଅନୁଭୂତି ହେଉଅଛି।
ନାଇଁ, ଆସୁଛୁ ଯାଉଛୁ, କିନ୍ତୁ ଆମର ପ୍ରଶ୍ନର ଉତ୍ତର ମିଳୁନାହିଁ।
ଆସନ୍ତା ଦଶହରା ଛୁଟି ପର୍ଯ୍ୟନ୍ତ ଶିକ୍ଷାଦାନର ବ୍ୟବସ୍ଥାରେ ଚାବି ପଡ଼ିଛି।
ସେଇଥିପାଇଁ ପୁଣି ଥରେ ଆସି ପଚାରିବା ପାଇଁ ଆସିଛୁ।
ତେଣୁ ବିଦ୍ୟାର୍ଥୀମାନେ, ଯାହାକୁ ଆମେ ଦେଶର ମେରୁଦଣ୍ଡ ତଥା ଭବିଷ୍ୟତ ବୋଲି ମନେକରୁ, ସେମାନେ ଅଧିକ
BSNL ଅଫିସରେ।
କ'ଣ ପାଇଁ, କ'ଣ ଅଭିଯୋଗ କ'ଣ ଥିଲା ବିଏସ୍ଏନ୍ଏଲ୍ ଅଫିସରେ?
କ୍ଷତିଗ୍ରସ୍ତ ହେଉଛନ୍ତି। କେତେକ ସ୍ଥାନରେ ଅନଲାଇନ୍ ପାଠପଢ଼ା ଚାଲୁଥିବା ସ୍ଥଳେ
କ'ଣ ଦରକାର
ଟାୱାର।
ଅନେକ ସ୍ଥାନରେ ନେଟୱାର୍କ ବ୍ୟବସ୍ଥା ହିଁ ନାହିଁ।
ଆଉ ଏବେ ତ ନେଟ୍ ଏବେ ଆମ ପିଲାମାନେ ବାହାରେ ରହିକି ପଢ଼ୁଛନ୍ତି।
ସେହିପରି ଏକ ସ୍ଥାନ ହେଉଛି କନ୍ଧମାଳ ଜିଲ୍ଲାର ହାତୀମୁଣ୍ଡା ପଞ୍ଚାୟତ। ଦୀର୍ଘ 3 ବର୍ଷ ପୂର୍ବରୁ ଉର୍ଦ୍ଧ୍ୱ ସମୟ ହେବ କାର୍ଯ୍ୟପନ୍ଥା ଆରମ୍ଭ ହୋଇଥିଲେ ସୁଦ୍ଧା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ।
ତାଙ୍କେ ବର୍ତ୍ତମାନ ଏ ଲକଡାଉନ୍ ପାଇଁ ବାହାରେ ରହିକି ପଢ଼ି ପାରୁନାହାନ୍ତି। ଗାଁରେ ବସି ମଧ୍ୟ ନେଟୱାର୍କ ହେଇକି ବସି ଫୋନ୍ ଫାନ୍ରେ ନେଟ୍ରେ ପାଠ ପଢ଼ାପଢ଼ିରେ ଭଲ ମନ୍ଦରେ ବୁଝିଥାନ୍ତି।
ଗ୍ରାମବାସୀମାନେ ବିଏସ୍ଏନ୍ଏଲ୍ ଅଫିସରେ ବିଳମ୍ବର କାରଣ ପଚାରୁଥିଲେ ସୁଦ୍ଧା କାହାର ସଠିକ୍ ଉତ୍ତର ମିଳିପାରୁନାହିଁ।
ଆଉ ବାପା ମା' ଭାଇ ଭଉଣୀମାନେ ସବୁ ବାହାରେ ପରିଶ୍ରମ କରି ରହିବାରୁ ଆମମାନଙ୍କ ସହିତ ଆମେ ଯୋଗାଯୋଗ କରିପାରୁନୁ।
ସରକାରୀ ଉଦାସୀନତା ତଥା କାଳକ୍ଷେପଣ ନୀତି ଅସନ୍ତୋଷ ଓ ବିରକ୍ତି ବୃଦ୍ଧି କରୁଛି।
ଆଉ ଜରନାର ହେଲେ କ'ଣ ଆମ୍ବୁଲାନ୍ସ ମଧ୍ୟ ଡକେଇ ପାରୁନୁ ନେଟୱାର୍କ ନଥିବା ଯୋଗୁଁ।
ଆଗାମୀ ସମୟରେ ଏହା ଏକ ଆନ୍ଦୋଳନର ରୂପ ନେବାକୁ ଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ସେଇଟା ପାଇଁ ବହୁତ ଆମ କନ୍ଧମାଳ ଆମର ହାତୀମୁଣ୍ଡା ପଞ୍ଚାୟତରେ କ୍ଷତିଗ୍ରସ୍ତ ହେଉଛି।
କନ୍ଧମାଳରୁ ଅମର ବଡ଼ସେଠଙ୍କ ସହିତ ରୁଦ୍ର ଦିଗଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସେଇଟା ପାଇଁ ପଞ୍ଚାୟତ ହେବା ପାଇଁ ଆମେ ଆଜି ଏଠି ଯୋଗ ଦେବା ପାଇଁ ଆସିଅଛୁ।
କେତେ ଜଣ ଲୋକ ଆସୁଛନ୍ତି ଗାଁର?
15ଟା।
12 30 ଜଣ ଆସିଛି।
ଆଗରୁ କିଛି ପ୍ରତିଶ୍ରୁତି ଦେଇଥିଲେ କି ନେଟୱାର୍କ ବସିବ ବୋଲି?
ଆମେ ଏମିତି ବହୁତ ଥର
ଦେଇଥିଲି।
ଆଗରୁ ପ୍ରତିଶ୍ରୁତି ଦେଇଥିଲେ?
2018 ମସିହାରେ।
2018 ମସିହାରେ ଏଗ୍ରିମେଣ୍ଟ ଦେଇଥିଲୁ, ସେଟା ହେଇପାରିନି ଆଉ।
ମାନେ ଟେଲିଫୋନ ଏକ୍ସଚେଞ୍ଜ ଅଫିସର ଏଗ୍ରିମେଣ୍ଟ କରିଥିଲେ?
ହଁ।
ଟେଲିଫୋନ ଭବନ ଆପଣଙ୍କ ସହିତ ଏଗ୍ରିମେଣ୍ଟ କରିଥିଲେ?
ହଁ, କରିଥିଲୁ।
2018 ମସିହାରେ ଟେଲିଫୋନ ଅଫିସ ଆମ ସହିତ ଆଉ ଚୁକ୍ତିନାମା କରିଥିଲା, ଏଗ୍ରିମେଣ୍ଟ କରିଥିଲା।
କିନ୍ତୁ ଆଜି ଯାଏ ହେଇପାରିନି।
2018 ମସିହାରେ ଟେଲିଫୋନ୍ ବିଷୟରେ ହାତୀମୁଣ୍ଡା ଗ୍ରାମ ପଞ୍ଚାୟତରେ କରିବା ପାଇଁ ଏଗ୍ରିମେଣ୍ଟ ଦିଆ ହେଇଥିଲା।
କ'ଣ କରିବା?
ନେଟୱାର୍କ ବସେଇବା ପାଇଁ, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ହେଇପାରିନାହିଁ।
ଏବେ କ'ଣ ଆପଣ
ସରକାରଙ୍କର ଆମ ପ୍ରତି କୌଣସି ପ୍ରତି ଦୃଷ୍ଟି ନଜର ନାହିଁ ବୋଧେ।
ଏବେ ଆପଣ କ'ଣ ଚାହୁଁଛନ୍ତି, କ'ଣ ଦରକାର?
ଆମେ ବର୍ତ୍ତମାନ ଚାହୁଁଛୁ ନେଟୱାର୍କ ହାତୀମୁଣ୍ଡା ପଞ୍ଚାୟତରେ ବସେଇବା ପାଇଁ।
କେତେଟା ଗାଁ ଉପକୃତ ହେବେ ବୋଲି ଭାବୁଛନ୍ତି ଆପଣ?
12ଟା ପଞ୍ଚାୟତ ସାରା
ପାଖାପାଖି କେତେ ଗାଁ?
ପଞ୍ଚାୟତ
12ଟା ୱାର୍ଡ।
14ଟା ୱାର୍ଡ।
15ଟା ୱାର୍ଡ ହାତୀମୁଣ୍ଡା ପଞ୍ଚାୟତ।
କେତେ କେତେ ଲୋକ ରହୁଛନ୍ତି?
4000ରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି।
ଗଲା ଆଉ ଜାଣିବ କଣ, କହିଦେଲେ ତ ଗଲା ଆଉ, ହାରିଦେଲେ ତ ହେଇଗଲା ଆଉ।
ଷ୍ଟପ୍ ମାରବେ ଟିକେ, ବାଇକଟା ନେଇ।
କେତେ
କୋଉଠୁ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ମୋ ନାଁ ଶିଶୁ ମଲ୍ଲିକ, ଡିଷ୍ଟ୍ରିକ୍ଟ କନ୍ଧମାଳ, ଦାରିଙ୍ଗବାଡ଼ି ବ୍ଲକ, ହାତୀମୁଣ୍ଡା ଗ୍ରାମ ପଞ୍ଚାୟତ।
ଏମିତି ନିଆଯାଏନି ବାବୁ, ଆଗକୁ ଯା। ଲୋକଙ୍କର କ'ଣ ବାଇଟ୍ ଦବ ସାର୍।
ଆଉ ଆମେ ଆସିଥିଲୁ କ'ଣ ପାଇଁ, କିନ୍ତୁ ଏଇ ଯେଉଁ ଫୁଲବାଣୀ ଆମେ ପ୍ରାୟ 18 ଥର ଖଣ୍ଡେ ଆସିଲୁଣି, ଯିବା ଆସିବା ହେଲୁଣି କନ୍ଧମାଳ ଡିଷ୍ଟ୍ରିକ୍ଟକୁ ଆସିକି। ଆମର ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଆମେ କୌଣସି ମାନେ ସୁବିଧା ବି ପାଇପାରୁନା। ଆଉ ଦୂର ଦୂରାନ୍ତ ଲୋକ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ କୌଣସି ସୁବିଧା ବି ପାଇପାରୁନାହାନ୍ତି। ଆମର ଫୋନ୍ ଫାନ୍ର ବହୁତ ଅସୁବିଧା। ବର୍ତ୍ତମାନ ଲକଡାଉନ୍ ପଡ଼ିଛି, ପିଲାମାନଙ୍କର ପଢ଼ାପଢ଼ି ମଧ୍ୟ ବହୁତ ଅସୁବିଧା। ଆଉ ଆମର କ'ଣ ଆଉ 4000 ପରିବାର ଖଣ୍ଡେ ଅଛୁ। ଏମିତିକା ପରିସ୍ଥିତିରେ ବହୁତ ଲୋକଙ୍କର ଅସୁବିଧା। ଆଜିକ ଏତେ ବର୍ଷ ହେଲାଣି, ଆମେ ବହୁତ ଲେଖାଲୁଖି କରିକି ଦେଇକି ମଧ୍ୟ, ବିଭିନ୍ନ ଏଗ୍ରିମେଣ୍ଟ ହେଇକି ମଧ୍ୟ କୌଣସି ଲୋକ କରୁନାହାନ୍ତି, ଯାହାରି ଫଳରେ ଆମର ବହୁତ କ୍ଷତିକାର ଅସୁବିଧା ହେଉଛି। ଆମେ ବହୁତ ନ୍ୟୁନ ଅବସ୍ଥାରେ ଅଛୁ, କାନ୍ଦିବା ଛଡ଼ା ଉପାୟ ନାହିଁ। କେତେ କାହାକୁ କହିଲେ ତ, ସରକାରକୁ କହିଲେ ମଧ୍ୟ କୌଣସି ଲୋକ ଶୁଣୁନାହାନ୍ତି। ବିଡ଼ିଓକୁ କହିଲେ ମଧ୍ୟ ବିଡ଼ିଓ ଶୁଣୁନାହାନ୍ତି। କୌଣସି ତହସିଲଦାରକୁ କହିଲେ ତହସିଲଦାର ମଧ୍ୟ ଶୁଣୁନାହାନ୍ତି। ଆଉ ଯେକୌଣସି ଆସିଷ୍ଟାଣ୍ଟକୁ।